Welcome to Pyramid Classes. ମୁଁ ସରଣୀ ଆଜିର ଏଇ ଟିଚିଂ ଆପ୍ଟିଟ୍ୟୁଡ୍ ସିରିଜକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆମର ଟ୍ୟାଗ୍ ଲାଇନ୍ ଅଛି, 10 ଆଉଟ୍ ଅଫ୍ 10 ରଖିବା ଆମ ଏକ୍ଜାମ୍ରେ। ତେଣୁକରି ଚାଲନ୍ତୁ ଯିବା, ଏଇ ଟ୍ୟାଗ୍ ଲାଇନ୍କୁ ଧରିକି କୋଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, "The ideal teacher will be dash." ତେଣୁ ଖାଲି ଟିଚର ପଚାରିନି, ଜଣେ ଆଇଡ଼ିଆଲ ଟିଚର ପଚାରିଛି। ଆମେ ଜାଣିଛେ, ଟିଚର ଡେଫିନେସନ୍ ଦେଖିବା, ଡିରେ ଲେଖାଯାଇଛି, ଯେଉଁଟାକ ଅଛି is a friend ହେଇପାରେ ଟିଚର, ଜଣେ ଫିଲୋସଫର, ଜଣେ ଗାଇଡ୍ ହେଇପାରେ, ଯେଉଁଟା ଆମେ ଫାସିଲିଟେଟର ବୋଲି କହୁଛେ। ତେଣୁକରି ଏଇଟା ହେଉଛି ଖାଲି ଯଦି ଟିଚର ପଚାରିଥାନ୍ତା, ତ ଡେଫିନେସନ୍ ତା ଡି ସହିତ ଯାଇଥାନ୍ତା। କିନ୍ତୁ ପଚାରିଛି, ଆଇଡ଼ିଆଲ ଟିଚର ପଚାରିଛି। ଯଦି କୌଣସି ଟିଚର ତା ନିଜ ଆକ୍ଟିଭିଟି ଛାଡ଼ିକି ଯଦି ଅଦର ଆକ୍ଟିଭିଟି ପିଲାଙ୍କ ପାଇଁକି ରଖିଥାଏ, ଯେଉଁଥିପାଇଁ କି ପିଲାମାନେ ସେଇ ଆକ୍ଟିଭିଟି ପାଇଁକି ଜଣେ ଜଣେ ଟିଚରକୁ, ତମମାନଙ୍କ ସମସ୍ତଙ୍କ ମଧ୍ୟ ଜଣେ ଜଣେ ଟିଚର ଆଇଡ଼ିଆଲ ଥାନ୍ତି। କାହିଁକି ଥାନ୍ତି, ଅପସନ୍ ଥ୍ରୁରେ ବୁଝିବା। ମେଣ୍ଟେନ୍ ଗୁଡ୍ ଡିସିପ୍ଲିନ୍। କ୍ଲାସ୍ରେ ଯଦି ଗୁଡ୍ ଡିସିପ୍ଲିନ୍ ସେ ରକ୍ଷା କରିବେ, ତ ସିଏ ହୋଲ୍ କ୍ଲାସ୍ର ସିଏ ଆଇଡ଼ିଆଲ ହେଇପାରନ୍ତି, କିନ୍ତୁ ପର୍ସନାଲି ଆଇଡ଼ିଆଲ ଟିଚର ସିଏ ହେଇପାରିବେ ନାହିଁ ପିଲାମାନଙ୍କର। ଯଦି ଆମେ ଦେଖିବା, help the student in learning. ଲର୍ଣ୍ଣିଂରେ ପାଠ ପଢ଼ିବା ପାଇଁକି ତମମାନଙ୍କୁ ଯଦି କୌଣସି ଟିଚର ହେଲ୍ପ କରୁଛନ୍ତି। ଦେଖନ୍ତୁ, ଟିଚର କାମ ଟିଚିଂ ଦେବା। ତା ଛଡ଼ା ଯଦି ପିଲାଙ୍କର ଯଦି ଅସୁବିଧା ସୁବିଧା ସେ ଲର୍ଣ୍ଣିଂକୁ ଧରିକି ସେ ତମମାନଙ୍କୁ ବୁଝାଉଛନ୍ତି, ଯେଉଁଥିପାଇଁ କି ତମମାନଙ୍କର ସେଇ ଟିଚରଟି ଜଣେ ଆଇଡ଼ିଆଲ ହେଇଥାଇପାରନ୍ତି, ଯେଉଁଥିପାଇଁ କି ବି ଅପସନ୍ ଆମର ରାଇଟ୍ ଆନ୍ସର ହେବ। ଟିଚେସ୍ ହୋଲ୍ କରିକୁଲମ୍, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି। ତ ଦେଖନ୍ତୁ, ହୋଲ୍ କରିକୁଲମକୁ ଯଦି କୌଣସି ଟିଚର ପଢ଼ାଉଛନ୍ତି, ସେ ଜଣେ ସବଜେକ୍ଟିଭ ଟିଚର ହେଇଥିବେ। ସବଜେକ୍ଟରେ ଭଲ ତାଙ୍କର ଜ୍ଞାନ ଥିବ। ତ ସେ କ'ଣ କରିବେ? ଟିଚର ତାଙ୍କର ମୁଖ୍ୟ କାମ ହେଲା ସବଜେକ୍ଟକୁ ପଢ଼େଇବେ, ଯେଉଁଟାକ ଏ ଅପସନ୍ ହେବ। କିନ୍ତୁ ସିଏ ତୁମର ଆଇଡ଼ିଆଲ ଟିଚର ହେଇପାରିବେ ନାହିଁ, ଯେଉଁଟାକ ରାଇଟ୍ ଆନ୍ସର ଆମର ବି ସହିତ ଯିବ। ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଯିବା, Education as per the Constitution India finds the entry in dash. ତ ଏଜୁକେସନଟି କନଷ୍ଟିଟ୍ୟୁସନରେ କେଉଁଥିରେ ଯାଉଛି? ଦେଖନ୍ତୁ, କନକରେଣ୍ଟ ଲିଷ୍ଟ ଅଛି। ଆମେ ଜାଣିଛେ ତିନୋଟି ଚାରୋଟି ଲିଷ୍ଟ ଆକ୍ଚୁଆଲି ଅଛି, ତିନୋଟି ଲିଷ୍ଟ ମେନସନ୍ ହେଇଛି, ରେସିଡୁଆରୀ ବି ଅଛି, ଗୋଟେ ଲିଷ୍ଟ ଅଛି। ଏଇ ତିନୋଟି ଯେଉଁ ଦେଇଛି କନକରେଣ୍ଟ ଲିଷ୍ଟଟି, ପାୱାର ଥାଏ ଷ୍ଟେଟ୍ର ପ୍ଲସ୍ ଆମର ସେଣ୍ଟରର। କୌଣସି କେତେଟା ଲିଷ୍ଟ ପ୍ରୋଭାଇଡ଼ ଥାଏ, ସେଥିରେ ସେମାନେ ପାୱାର ସେୟାରିଂ କରନ୍ତି। ଯେମିତିକି କନକରେଣ୍ଟ ଲିଷ୍ଟରେ ଆମେ କହିପାରିବା ବୋଥ୍ ପାୱାର ଥାଏ ଷ୍ଟେଟ୍ ପାଖରେ ଆଉ ସେଣ୍ଟର ପାଖରେ ସେଇ ଜିନିଷକୁ ପାୱାରକୁ ସେୟାରିଂ କରିବା ପାଇଁ। ଲାଇକ୍ ଯେମିତି କହିପାରିବା, କନକରେଣ୍ଟ ଲିଷ୍ଟରେ ଓଭିୟସଲି ଏଜୁକେସନ୍ ଯାଉଛି। ଓଭିୟସଲି କନକରେଣ୍ଟ ଲିଷ୍ଟରେ ଏଜୁକେସନ୍ ଯାଉଛି। ଷ୍ଟେଟ୍ ଲିଷ୍ଟରେ ଆମେ ଦେଖିବା ପୋଲିସ ଯାଉଛନ୍ତି, ପୋଲିସ। ସେଣ୍ଟର ଲିଷ୍ଟରେ ଯାଉଛି କିଏ କିଏ? ଓଭିୟସଲି ଆମର କହିପାରିବା ବ୍ୟାଙ୍କିଂ ସେକ୍ଟର ହେଲା କି ଆମର ଡିଫେନ୍ସ ସେକ୍ଟର ହେଲା, ତ ଯାଉଛନ୍ତି ସେଣ୍ଟର ଲିଷ୍ଟରେ। ତ ଯେତେବେଳେ ବଳି ପଡ଼ିଲା, ସବୁ ଜାଗା ରେସିଡୁଆରୀରେ ଯାଉଛନ୍ତି। ତେଣୁକରି ଏଜୁକେସନଟି ଆମର କନକରେଣ୍ଟ ଲିଷ୍ଟ ସହିତ ଯିବ, ଯେଉଁଟାକୁ ଆମର ଏ ଆମର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Which commission was appointed as a result of agitation? ତ ଏଠି ଭଲସେ ଦେଖନ୍ତୁ ଟିକେ, ଯେଉଁଟା ଲର୍ଡ ମାକାଉଲେ ଯିଏ ଥିଲେ, ତ ଇଏ କ'ଣ କରିଥିଲେ କି ଆମର ଯେଉଁ ଇଂଲିଶକୁ ଆଜ୍ ଏ ହାୟର ମିଡ଼ିୟମ୍ ଆକାରରେ ଇଣ୍ଡିଆରେ, ତ ସିଏ ଏଇ ଲାଙ୍ଗୁଏଜକୁ ଏଣ୍ଟ୍ରି କରିଥିଲେ ଇଂଲିଶକୁ, ଯେଉଁଟାକ ଆମ ପାଇଁ ବହୁତ ଭଲ ଥିଲା ସେ ସମୟରେ, ଲର୍ଡ ମାକାଉଲେ ପିରିୟଡ଼ରେ ଯେତେବେଳେ ଚାଲିଥିଲା ବ୍ରିଟିଶ ଶାସନ। ଉଡ୍ସ ଡେସ୍ପ୍ୟାଚ୍ ଯେତେବେଳେ ଆସିଥିଲା, ତ ଉଡ୍ସ ଡେସ୍ପ୍ୟାଚଟି normally primary school to university level ପର୍ଯ୍ୟନ୍ତ, primary school to university level ପର୍ଯ୍ୟନ୍ତ ନେଇଥିଲେ ଉଡ୍ସ ଡେସ୍ପ୍ୟାଚ୍ 1854 ମସିହାରେ, 1854ରେ, 1854 ମନେ ରଖିବେ। ଯିଏକି ଲର୍ଡ ଡେଲହାଉସି ପିରିୟଡ଼ରେ ଉଡ୍ସ ଡେସ୍ପ୍ୟାଚ୍ କମିଟି ଆସିଥିଲା ଏଜିଟେସନ୍ ପିରିୟଡ଼ରେ, ଯେଉଁଟାକ ରାଇଟ୍ ଆନ୍ସର ଆମର ସି ହେବ। ଆଉ ହଣ୍ଟର କମିଶନ ଆମର ଯେଉଁ ଆମେ କହିପାରିବା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସବୁଠାରୁ ବଡ଼ କମିଶନ, ଯିଏକି ଏଇ ଏଜୁକେସନ୍ ପାଇଁ ଭାରତରେ, ହଣ୍ଟର କମିଶନ, ଯିଏକି ଇମ୍ପ୍ରୁଭ୍ କରିଥିଲା ପ୍ରାଇମେରୀ ଏଜୁକେସନକୁ ଇମ୍ପ୍ରୁଭ୍ କରାଇଥିଲେ କିଏ ନା ହଣ୍ଟର କମିଶନ। ଲର୍ଡ ରିପନଙ୍କ ପିରିୟଡ଼ରେ ଆସିଥିଲେ 1882 ମସିହାରେ, ଆମେ ଜାଣିଲେ 1882। ତ ଏଇ ସମସ୍ତ ଜିନିଷ ଭଲସେ ଦୟାକରି ମନେ ରଖିବେ 3 ନମ୍ବର କ୍ୱେଶ୍ଚିନ୍କୁ ଅପସନ୍ ସହିତ। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। 4 ନମ୍ବର କ୍ୱେଶ୍ଚିନ୍ କହିବା କଥା, Which ministry at the centre deals with education? ତ ଏଇଠି ଭଲ କ୍ୱେଶ୍ଚିନ୍ଟି ନେକ୍ସଟ ଆସୁଛି। ଏଜୁକେସନ୍ ମିନିଷ୍ଟ୍ରି ଆମର ସେମିତି କିଛି ନାହିଁ। ଫାଇନାନ୍ସ ମିନିଷ୍ଟ୍ରି ଆମର ଫାଇନାନ୍ସିଆଲ ଆକ୍ଟିଭିଟି ପାଇଁ ରହିଛି, ଯିଏକି ଆମର ନିର୍ମଲା ସୀତାରମଣ ଫାଇନାନ୍ସ ମିନିଷ୍ଟର ଅଛନ୍ତି। HRD ministry କ'ଣ କରୁଛି ନା ରେଗୁଲେଟ୍ କରୁଛି ଆମର କାହାକୁ ନା ଏଜୁକେସନକୁ ରେଗୁଲେଟ୍ କରୁଛି, ଯେଉଁଟାକ ସି ସହିତ ଯିବ ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ପଚାରିବା କଥା କି the education which gets imparted in family environment is known as dash. ଦେଖନ୍ତୁ କ୍ୱେଶ୍ଚିନ୍ଟି, ଫାଷ୍ଟ ଫ୍ୟାମିଲି ଏନଭାରମେଣ୍ଟରେ ଯେଉଁ ଏଜୁକେସନ୍ ଦିଆଯାଏ, ସେଇଟା କେଉଁ ଟାଇପ୍ର ଏଜୁକେସନ୍ ସେ ପଚାରିବା କଥା। ଫର୍ମାଲ ଏଜୁକେସନ୍ଟି ଯେଉଁଠି ଆମେ ସ୍କୁଲ ଆଉ କଲେଜରେ ପାଉଛେ, ଯେଉଁଥିରେ ଗୋଟେ ସିଲାବସ୍ ଅଛି, ଗୋଟେ ଡିସିପ୍ଲିନ୍ ୱେରେ ପଢ଼ାଯାଉଛି, ସେଠି ଟିଚର୍ସ ମାନେ ଅଛନ୍ତି, ଯେଉଁଟାକ ଫର୍ମାଲ ଏଜୁକେସନ୍ ଅଣ୍ଡରରେ ଆସୁଛି। କିନ୍ତୁ ଇନଫର୍ମାଲ ଏଜୁକେସନ୍ଟି ଯଦି ଆମେ କହିପାରିବା, ଘରେ ଯେଉଁ ଏଜୁକେସନ୍ ଆମକୁ ମିଳୁଛି, ହୋମ୍ରେ ଆମକୁ ଆମ ବାବା ମାଆଙ୍କ ଠାରୁ ଯେଉଁ ଏଜୁକେସନ୍ ଆମକୁ ପ୍ରୋଭାଇଡ଼ ହେଉଛି, ତାକୁ ଆମେ କହିପାରିବା ଇନଫର୍ମାଲ କହିପାରିବା। କିନ୍ତୁ ଯଦି ଆମେ କହିବା ନନ୍ ଫର୍ମାଲ, ଯଦି ଆମେ ଆଉଟସୋର୍ସରୁ ଲାଇକ୍ ଫ୍ରେଣ୍ଡ କି ଅଦର କେଉଁଠି ଆମେ କଲେକ୍ସନ୍ କରୁଛେ କିଛି ଇନଫର୍ମେସନ୍, ତ ଯେଉଁଟା କ'ଣ ନନ୍ ଫର୍ମାଲରେ ଯାଉଛି। ତେଣୁ ପଚାରିଛି ଏଠି ଫ୍ୟାମିଲି ଏନଭାରମେଣ୍ଟ ଯେଉଁଟା ମିଳୁଛି, ତ ଆନ୍ସର ଆମର କେଉଁଥିରେ ଯିବ? ଆମର ଯିବ ଇନଫର୍ମାଲରେ ଯିବ। ରାଇଟ୍ ଆନ୍ସର ଆମର କ'ଣ ହେବ? ଇନଫର୍ମାଲ ହେବ। 6 ନମ୍ବରକୁ ଯିବା। Socialism of a child begins କେଉଁଠି? ସୋସିଆଲିଜିମ୍ଟା ଆମେ କେଉଁଠି ବିଗିନ୍ସ କରେ ଚାଇଲ୍ଡ? ଦେଖନ୍ତୁ, ହାଇ ସ୍କୁଲରେ ଯଦି ଆମେ ହୋମ୍ରେ ଦେଖିବା, ସୋସିଆଲିଜିମ୍ ଏଠୁ ଗେନ୍ କରିଥାଏ।
କିନ୍ତୁ ପର୍ଟିକୁଲାରଲି ପଚାରିଛି ପ୍ରାଇମେରୀ ସ୍କୁଲ କରେ କି କିଣ୍ଡର ଗାର୍ଡେନ୍। କିଣ୍ଡର ଗାର୍ଡେନରେ ଯଦି ଆମେ ଅପସନ୍କୁ ଦେଖିବା, ଏଠି ପିଲାଟି ବହୁତ ଛୋଟ ଥାଏ, ପ୍ଲେଇଂ ଆଉ ଗିଫ୍ଟ ଆକାରରେ ତାକୁ ପ୍ରୋଭାଇଡ଼ କରାକି ପଢ଼ାଯାଇଥାଏ, ଯେଉଁଥିରେ ତାର ମାଇଣ୍ଡ ବହୁତ ଲୋ ଥାଏ, ଯେଉଁଥିପାଇଁ କିଣ୍ଡର ଗାର୍ଡେନରେ, କିଣ୍ଡର ଗାର୍ଡେନ୍ ଯେଉଁ ପ୍ରୋସେସ୍ ଅଛି, ସୋସିଆଲିଜିମ୍ ୱାର୍ଡ଼ଟି, ସାମାଜିକତ୍ୱ ୱାର୍ଡ଼ଟି ସେ ସେଠି ପାଇନଥାଏ। ସୋସିଆଲିଜିମ୍ ୱାର୍ଡ଼ଟି ପାଇବ କେଉଁଠି ନା ଯେଉଁଠି ତାର କମ୍ୟୁନିଟି ଥିବେ, ଗୁଡ଼ାଏ ତାଙ୍କ ଫ୍ରେଣ୍ଡ ଥିବେ, ତ ସେଠୁ ସିଏ ଭଲ କେଉଁଟା, ଖରାପ କେଉଁଟା ଶିଖିପାରିବ। ଯେଉଁ କନସେପ୍ଟଟି ଯେଉଁଟାକି ଆମେ ସୋସିଆଲିଜିମ୍ କହୁଛେ, କାହାକୁ ନବ, କାହାକୁ ଦବ, କେଉଁଠି ଆମେ କହିପାରିବା ସହନଶୀଳତା କେଉଁଠି କରିବ। ତ ଏଇ ଯେତେକ ୱାର୍ଡ଼ ରହିଲା, ଯେଉଁଟା କେଉଁଠି ସେ ଶିଖିପାରିବ, ତ ଏଇଟା ନର୍ମାଲି ପ୍ରାଇମେରୀ ଏଜୁକେସନ୍, ପ୍ରାଇମେରୀ ସ୍କୁଲରୁ ଶିଖିଥାଏ। ତ ଯେଉଁଟାକ ରାଇଟ୍ ଆନ୍ସର୍ ଆମର 6 ନମ୍ବର ଏ ହେବ। ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବରକୁ, A teacher ask the question in the class to dash. ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ପ୍ରାୟ ପ୍ରାୟ ଆମ ଏକ୍ଜାମରେ ପଡ଼େ। ଟିଚରଟି କାହିଁକି ପଚାରନ୍ତି, କ୍ୱେଶ୍ଚିନ୍ ପଚାରନ୍ତି କ୍ଲାସ୍ରେ? କିପ୍ ଷ୍ଟୁଡେଣ୍ଟ ବିଜି, ତ ବିଜି ରଖିବା ପାଇଁ ପଚାରନ୍ତି ନାହିଁ। ମେଣ୍ଟେନ୍ ଡିସିପ୍ଲିନ୍ ମେ ବି ହେଇପାରେ, 50% ହେଇପାରେ, ମେଣ୍ଟେନ୍ କ୍ଲାସ୍ରେ ଡିସିପ୍ଲିନ୍ ରଖିବା ପାଇଁ ଯଦି କିଏ ଦୁଷ୍ଟ ହେଉଥାଏ। କିନ୍ତୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଏଇ ଯେଉଁ କ୍ୱେଶ୍ଚିନ୍ ପଚାରିବା ମେଥଡ଼ଟି ଗୋଟେ ୱେ ଅଫ୍ ଏଜୁକେସନ୍, ଯେଉଁଥିରେ ପିଲାମାନଙ୍କୁ ଆଟେନସନ୍ ଯେଉଁ ଥାଏ ତାକୁ ଆଟ୍ରାକ୍ଟ କରିବା ପାଇଁ ଟିଚର ସେଇ ଟାଇପ୍ର କ୍ୱେଶ୍ଚିନ୍ ପଚାରନ୍ତି ବାରମ୍ବାର, ଯେଉଁଥିରେ କ୍ଲାସ୍ ଡିସିପ୍ଲିନ୍ ରହିବ। ଆଉ କିନ୍ତୁ ଆର ରାଇଟ୍ ଆନ୍ସରଟି କ'ଣ ହେବ? ପିଲାମାନଙ୍କର ଆଟ୍ରାକ୍ସନ୍ ଯେଉଁ ରହିଛି, ଆଟେନସନ୍ ଯେଉଁଟାକୁ ଆମେ କହୁଛେ, ଆଟ୍ରାକ୍ଟ କରିବା ପାଇଁକି ସେ ଟିଚର ଏଇ କାମଟି କରିଥାନ୍ତି। 7 ନମ୍ବର ରାଇଟ୍ ଆନ୍ସର ସି ସହିତ ଯିବ। ଯଦି ଆମେ 8 ନମ୍ବରକୁ ଯିବା, ଦେଖିବା ଯଦି 8 ନମ୍ବର କ୍ୱେଶ୍ଚିନ୍କୁ ଯିବା, 8 ନମ୍ବର କ୍ୱେଶ୍ଚିନ୍ରେ କହିବା କଥା, student who habitually break school discipline. ଗୋଟେ ଷ୍ଟୁଡେଣ୍ଟ ହାବିଚୁଆଲି ବ୍ରେକ୍ କରୁଛି, ତା ଅର୍ଥ ତାର ଗୋଟେ ସେଇ ଟାଇପ୍ର ଆଟିଟ୍ୟୁଡ୍ ଆସିଯାଇଛି, ତ ବାରମ୍ବାର ସେଇ ଟାଇପ୍ର ସେ କରୁଛି, ତେଣୁକରି ତାକୁ ସିଭିୟର ପନିସମେଣ୍ଟ ଦରକାର ତମେ କହିବ। ତେଣୁକରି ଆମେ ଜାଣିଛେ ଏଜୁକେସନରେ ସିଭିୟର ପନିସମେଣ୍ଟ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ଆମେ ନେଗେଟିଭ୍ ୱାର୍ଡ, ତ ପନିସମେଣ୍ଟ କେବେ ପିଲାମାନଙ୍କୁ ଦେବା ନାହିଁ। ସ୍କୁଲରୁ ତାକୁ ଏକ୍ସପଲସନ୍ କରିଦେବା ସ୍କୁଲରୁ, ତ ଯେଉଁଟାକ ନେକ୍ସଟ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। କିନ୍ତୁ ସି ଅପସନରେ କହିବା କଥା ତାକୁ ଆଫେକ୍ସନ୍ ଦେବା, ତାକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ କରାଇବା, ତାକୁ କାଉନସିଲିଂ କରାଇବା, ଯେଉଁଟାକ ରାଇଟ୍ ଆନ୍ସର ହେବ, ଯେଉଁଥିପାଇଁ କି ତାର ଯେଉଁ ଖରାପ ଆଟିଟ୍ୟୁଡ୍ ଆସିଛି ତା ଭିତରେ, ଯେଉଁଟାକ ଡିସିପ୍ଲିନରେ କନଭର୍ଟ ହେଇପାରିବ, ଯେଉଁଟାକ ଆମେ 8 ନମ୍ବର ସି ସହିତ ଯିବା। ଯଦି ଆମେ 9 ନମ୍ବରକୁ ଯିବା, school education should ideally be dash. ତ ସ୍କୁଲ ଏଜୁକେସନଟି କେଉଁ ଟାଇପ୍ର ଆଇଡ଼ିଆଲି କାହା ସହିତ ଯିବା କଥା? ଟିଚର ସେଣ୍ଟ୍ରିକ୍ ହେବା କଥା କି ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେବା କଥା ନା ଟେକ୍ସଟ ବୁକ୍ ସେଣ୍ଟର୍ଡ ହେବା କଥା? ଟେକ୍ସଟ ବୁକ୍ ସେଣ୍ଟର କେବେ ହେବନି। ଦୁଇ ଜଣଙ୍କ ଭିତରେ ଯଦି ଆମେ ଦେଖିବା, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କାହା ପ୍ରତି ଯିବା କଥା ସ୍କୁଲ ଏଜୁକେସନଟି, ଆମେ ରାଇଟ୍ ଆନ୍ସର ଟିଚର ଆସିବ, କାହିଁକିନା ଟିଚର ହିଁ ଯିଏ କ'ଣ କରିଥାଏ ଷ୍ଟୁଡେଣ୍ଟକୁ। ଯଦି ଆମେ କହିପାରିବା, କନସେପ୍ଟକୁ ବୁଝିବା, ଥିଓରିଟିକାଲ ବୁଝିବା, ତ ଆମେ ଜାଣିଛେ ଟିଚର ଷ୍ଟୁଡେଣ୍ଟଟି ନର୍ମାଲି ତ କିଛି ନ ଜାଣିଥାଏ, ତ ଗୋଟେ ଫାଙ୍କା ସିଲଟ ହେଇଥାଏ। ଟିଚର ହିଁ ତାକୁ ଯେଉଁ ଟାଇପ୍ର ପଢ଼େଇଥାଏ, ଷ୍ଟୁଡେଣ୍ଟ ତାର ଲାଇଫକୁ ସେଇ ଟାଇପ୍ର ସେ କରିଥାନ୍ତି, ଯେଉଁଥିପାଇଁ ଆମେ ଟିଚର ସେଣ୍ଟର୍ଡ ଆମର ରାଇଟ୍ ଆନ୍ସର 9 ନମ୍ବର ଏ ହେବ। ଯଦି 10 ନମ୍ବରକୁ ଯିବା, who advocate the concept of basic education? ତ ଏଇଟା ରାଇଟ୍ ଆନ୍ସର ହେବ ମହାତ୍ମା ଗାନ୍ଧୀ। ଆମର ରାଇଟ୍ ଆନ୍ସର ହେବ କିଏ ନା ମହାତ୍ମା ଗାନ୍ଧୀ ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଯଦି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ତ ନିହାତି କରୁଥିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଯେଉଁଥିପାଇଁ ଏଇ ଟାଇପ୍ର ଭିଡ଼ିଓ ଏଇ ସିଟି ବିଏଡ୍ ରିଲେଟେଡ୍ ଯାହା ବି ଅଛି ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। Thank you all of you.